ଜିଲ୍ଲାକୁ ଜିଲ୍ଲା ପରେ ଏବେ କଟକ,ଭୁବନେଶ୍ୱର ଟ୍ୱିନ୍ ସିଟିରେ ଡାଇରିଆ ଡ଼ର। ଏସ୍ସିବି ମେଡିକାଲରେ ଆଜି ଜଣେ ଡାଇରିଆ ରୋଗୀଙ୍କ ଜୀବନ ଯାଇଛି। 27 ଜଣ ରୋଗୀ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଡାଇରିଆ ୱାର୍ଡର ବେଡ୍ ସଂଖ୍ୟା 75କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ରାଜଧାନୀର କଳିଙ୍ଗନଗର ହାଉସିଂ କମ୍ପ୍ଲେକ୍ସରେ 1200ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। 60ରୁ ଅଧିକ ଲୋକ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଝାଡ଼ାବାନ୍ତି ବ୍ୟାପୁଥିବାରୁ ବିଭିନ୍ନ ହୋଟେଲରେ ଖାଦ୍ୟର ମାନ ଯାଞ୍ଚ କରିଛି ବିଏମ୍ସି।
କଟକ ଜିଲ୍ଲା ସମେତ ଭୁବନେଶ୍ୱରରେ ମଧ୍ୟ ବ୍ୟାପୁଛି ଝାଡ଼ାବାନ୍ତି। ଏସ୍ସିବି ମେଡିକାଲ ଡାଇରିଆ ୱାର୍ଡରେ ଆଖି ବୁଜିଲେ ଆଉ ଜଣେ। ମୃତକ ହେଲେ ଯାଜପୁର ସୁକିନ୍ଦା ହାତୀବାରି ଗାଁର ବସନ୍ତ କୁମାର ବାରିକ। ବର୍ତ୍ତମାନ ଏହି ୱାର୍ଡରେ 27 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରାୟତଃ ସ୍ଥିର ଅଛି। ହେଲେ ବର୍ଦ୍ଧିତ ରୋଗୀଙ୍କୁ ଦୃଷ୍ଟିରେ ରଖି ଡାଇରିଆ ୱାର୍ଡର ବେଡ୍ ସଂଖ୍ୟା 35ରୁ 75କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ତେଣେ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। 42 ମୌଜା ଝିଙ୍କିରିଆ ଗାଁରେ ପ୍ରଥମେ 40 ଜଣ ସଂକ୍ରମିତ ହୋଇଥିଲେ, କିନ୍ତୁ ସେମାନେ ଏବେ ସମସ୍ତେ ସୁସ୍ଥ ଥିବା ଜିଲ୍ଲାପାଳ କହିଛନ୍ତି। ଉତ୍ତରବାଙ୍କି, ନରସିଂହପୁର ଓ ତିଗିରିଆରେ ରୋଗୀ ସଂଖ୍ୟା ବଢୁଛି। ସ୍ଥିତି ମୁକାବିଲା ପାଇଁ ଜିଲ୍ଲାପାଳ ଏକ ଜରୁରୀ ବୈଠକ ଡାକିଛନ୍ତି। ପ୍ରଭାବିତ ଅଞ୍ଚଳଗୁଡ଼ିକୁ ରାପିଡ୍ ରେସ୍ପନ୍ସ ଟିମ୍ ପଠାଯାଉଛି। ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ପ୍ରଭାବିତ ଅଞ୍ଚଳରେ କ୍ଲୋରିନେସନ ପ୍ରକ୍ରିୟାକୁ ଜୋରଦାର କରାଯାଉଥିବା ବେଳେ ଯେଉଁ ଅଞ୍ଚଳରେ ଡାଇରିଆ ବ୍ୟାପୁଛି ସେଠାରେ ସୁପର କ୍ଲୋରିନେସନ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ଆମର ଏସ୍ସିବି ମେଡ଼ିକାଲ କଲେଜରେ ବର୍ତ୍ତମାନ ସୁଦ୍ଧା ଆମର 27 ଜଣ ରୋଗୀ ଡାଇରିଆ ୱାର୍ଡ଼ରେ ଚିକିତ୍ସାଧୀନ ଅଛନ୍ତି। ଆଜି ସକାଳେ ଗୋଟେ ପେସେଣ୍ଟର ଡେଥ୍ ହେଇଥିଲା ଏବଂ ବର୍ତ୍ତମାନ ଆମେ ଆହୁରି 40ଟା ବେଡ଼୍ ଅଧିକା କରିବା ପାଇଁକି ଆମେ ପଦକ୍ଷେପ ନେଉଛୁ।
ଆମର ଯେଉଁ ଆର୍ଆର୍ଟିଜ୍ ଅଛନ୍ତି, ରାପିଡ଼ ରେସ୍ପନ୍ସ ଟିମ୍ସ, ସବୁ ବ୍ଲକ୍ସରେ ଅଛନ୍ତି ଆଉ ଡିଷ୍ଟ୍ରିକ୍ଟରେ ଅଛି। ଯେଉଁଠି ବି ଏମିତି ପ୍ରୋବ୍ଲେମ୍ ଆମକୁ ଜଣାପଡ଼ୁଛି, ଆମେ ଇମିଡ଼ିଏଟଲି ଯାଇକି ସେଠି ସାମ୍ପଲ୍ ଟେଷ୍ଟିଂ କରୁଛୁ। ସାମ୍ପଲ୍ ଟେଷ୍ଟିଂ କଲା ପରେ ସେଠି ଇମିଡ଼ିଏଟଲି ଗୋଟେ କ୍ୟାମ୍ପ କରିକି, ହେଲ୍ଥ କ୍ୟାମ୍ପ କରିକି ସମସ୍ତଙ୍କୁ ORS ବଗେରା ଦିଆହେଉଛି।
ସେପଟେ ରାଜଧାନୀରେ ମଧ୍ୟ ଚିନ୍ତା ବଢ଼ାଇଛି ଝାଡ଼ାବାନ୍ତି। କଳିଙ୍ଗନଗର ହାଉସିଂ କମ୍ପ୍ଲେକ୍ସରେ 1200ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। 60ରୁ ଅଧିକ ଲୋକ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଭୂତଳ ଜଳ ଉତ୍ସ ସଂକ୍ରମିତ ହୋଇଥିବାରୁ ଏଭଳି ସମସ୍ୟା ଉପୁଜିଛି। ସ୍ୱେରେଜ ପାଣି ଲିକ୍ ଯୋଗୁଁ ଏଭଳି ସଂକ୍ରମଣ ହୋଇଛି। ଆଜି ମେୟର ସୁଲୋଚନା ଦାସ, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ, ସ୍ଥାନୀୟ କର୍ପୋରେଟର ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ପରୀକ୍ଷା ପାଇଁ ପାଣି ନମୁନା ସଂଗ୍ରହ କରାଯାଇଛି। ବିଏମ୍ସି ହାଉସିଂ କମ୍ପ୍ଲେକ୍ସର ବିଲ୍ଡର୍ସକୁ ନୋଟିସ୍ କରିଛି। ଏଥିସହିତ ରାଜଧାନୀର ବିଭିନ୍ନ ହୋଟେଲରେ ଖାଦ୍ୟର ମାନ ଓ ଗୁଣବତ୍ତା ଯାଞ୍ଚ କରିଛନ୍ତି ବିଏମ୍ସି ଫୁଡ୍ ସେଫ୍ଟି ଅଧିକାରୀ। ନିୟମ ଉଲ୍ଲଂଘନ କରିଥିବା ହୋଟେଲ ଦେଇଛନ୍ତି ମୋଟା ଅଙ୍କର ଜରିମାନା। ଅପରିଷ୍କାର ସ୍ଥାନରେ ରୋଷେଇ କରି ମଧ୍ୟ ତଣ୍ଡ ଗଣିଛନ୍ତି ବ୍ୟବସାୟୀ। ଗୋଟିଏ ଦିନରେ 10,000ରୁ ଅଧିକ ଟଙ୍କା ଜରିମାନା ଆଦାୟ କରିଛି ବିଏମ୍ସି।
ସେଥିପାଇଁ ଆମେ ବିଲ୍ଡରକୁ ମଧ୍ୟ ଡକାଉଛୁ, ନୋଟିସ୍ ଦେଉଛୁ ତାଙ୍କୁ। ଆମର ଜେଡିସି ମଧ୍ୟ ଆସିଛନ୍ତି। ଆମେ ନୋଟିସ୍ ଦେବୁ ଏବଂ ତାଙ୍କର ଯାହା ଯାହା କ୍ରାଇଟେରିଆ ନେଇକି ସେମାନେ ପ୍ଲାନ୍ ଆପ୍ରୁଭାଲ୍ ନେଇଥିଲେ, ଓସି ନେଇଥିଲେ ଯେ ଏସ୍ଟିପି କରିବେ, କିଭଳି ଭାବରେ ପ୍ରପରଲି ଗ୍ରାଉଣ୍ଡ ୱାଟର ମେଣ୍ଟେନ୍ କରିବା। ତେଣୁ ଗ୍ରାଉଣ୍ଡ ୱାଟର ଏତେ ଲୋକଙ୍କ ପାଇଁ ଉଠେଇଲାକୁ ଏକ ତ ଗ୍ରାଉଣ୍ଡ ୱାଟର ଯାଉଛି, ତା ସହିତ କଣ୍ଟାମିନେସନ୍ ହେଉଛି।
5000 ଲୋକ ରହିଲେ ବି ସେ କୌଣସି ପାଇପ୍ଡ ୱାଟରର ବ୍ୟବସ୍ଥା କରିନି। ଯଦିଓ ଆମର ପ୍ଲାନିଂ ଆପ୍ରୁଭାଲ୍ ଅଛି ଯେ ଯେତେବେଳେ ପ୍ଲାନିଂ ମାନେ ପାଣି ଆଭେଲେବୁଲ୍ ହେବ ସେ ଦେବେ ବୋଲି। ଯାହାଫଳରେ ଆମେ ବର୍ତ୍ତମାନ ସେ କରିଦେଇ ଯାଇଛି ବୋରୱେଲ୍। ବୋରୱେଲ୍ ଗୁଡ଼ା ଆମ 5-7 ବର୍ଷ ଭିତରେ ଆଇଦର ତଳୁ ଖସିଗଲାଣି, ପାଣି ଆସୁନି। ପ୍ଲସ୍ ଯେଉଁଟା ବି ଆସିଛି ତାର ଯେଉଁ ଇଞ୍ଜିନିୟରିଂ ଡିଫେକ୍ଟ ଅଛି ଯେ ସ୍ୱେରେଜ୍ ପାଇପ୍ ଆଉ ପାଇପ୍ ଯେଉଁ ବୋରୱେଲ୍ ତାର ଯେତିକି ଡିଷ୍ଟାନ୍ସ ରହିବା କଥା ମେଣ୍ଟେନ୍ କରିନାହାନ୍ତି।
ବର୍ତ୍ତମାନ ସୁଦ୍ଧା ଯେତେ ଆମେ ଷ୍ଟେଲ୍ ଫୁଡ଼୍ ବା ବାସି ଖାଦ୍ୟ ଆମର ସାମ୍ନାକୁ ଆସିଛି, ତାକୁ ଡେଷ୍ଟ୍ରୟ ମଧ୍ୟ କରୁଛୁ। ସେଇ ଦୋକାନୀମାନଙ୍କ ଏଗେନଷ୍ଟରେ ଫାଇନ୍ ମଧ୍ୟ ଇମ୍ପୋଜ୍ କରିଛୁ, ତାଙ୍କୁ ତାଗିଦ କରିଛୁ for maintaining proper sanitation and hygiene.
ବର୍ତ୍ତମାନ ସମୟରେ ଷ୍ଟ୍ରିଟ୍ ଫୁଡ୍ ବିକ୍ରେତାଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଥାସମ୍ଭବ ଷ୍ଟ୍ରିଟ୍ ଫୁଡ୍ଠୁ ଦୂରେଇ ରହିବାକୁ ସାଧାରଣ ଲୋକଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ଦେବୀପ୍ରସାଦ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।